ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ହେଇଥାଏ ମାର ସମ୍ପର୍କ। ଏହା ଦୁନିଆର ସବୁଠାରୁ ମଜବୁତ ସମ୍ପର୍କ ହୋଇଥାଏ। ମା ପୁଅର ସମ୍ପର୍କ ସବୁଠାରୁ ପବିତ୍ର ଏବଂ ସୁନ୍ଦର ମଧ୍ୟ ହୋଇଥାଏ। କିନ୍ତୁ ଜଣେ ମା ତା ପିଲାକୁ ଯଦି ତାଠାରୁ ଦୂରେଇ କିଏ ନେଇଯାଇଥାଏ, ତାକୁ ଯେ କେତେ କଷ୍ଟ ହେଇଥାଏ ସେ ହିଁ ଜାଣିଥାଏ। ଏଠି ପଶୁ ହୁଅନ୍ତୁ କି ମଣିଷ, ସମସ୍ତେ ନିଜ ନିଜ ସନ୍ତାନକୁ ବହୁତ ଭଲ ପାଇଥାନ୍ତି ଏବଂ ମା ସବୁବେଳେ ନିଜ ସନ୍ତାନକୁ ବହୁତ ଭଲ ପାଇଥାଏ। ମା କ୍ଷଣିକ ପାଇଁ ମଧ୍ୟ ନିଜ ସନ୍ତାନକୁ ନିଜଠାରୁ କେବେ ବି ଅଲଗା କରିନଥାଏ। ଠିକ୍ ଏହିପରି ଘଟଣା ବିଷୟରେ ଏହି ଭିଡ଼ିଓରେ ଜାଣିବାକୁ ପାଇବା। ଆପଣଙ୍କର ଦେହ ଲୋମ ଟାଙ୍କୁରି ଉଠିବ ଯେ ନିଜ ମା ତାର ସନ୍ତାନକୁ କେତେ ଯେ ଭଲ ପାଇଥାଏ। ଚାଲନ୍ତୁ ଜାଣିବା ଏହି ଘଟଣା ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ପୁରା ଘଟଣା କ'ଣ ହେଇଥିଲା। ଏହି ଘଟଣାଟି 4 ବର୍ଷ ତଳେ ହେଇଥିଲା। ଏହି ଘଟଣା କର୍ଣ୍ଣାଟକ ଅଞ୍ଚଳର ଅଟେ। ଏହି ଘଟଣାରେ କ'ଣ ହେଇଥିଲା ନା, ଗୋଟିଏ ଗାଈ ତାର ସନ୍ତାନକୁ ହରେଇ ଦେଇଥିଲା। ସେ ପୁଣି କେମିତି ହରେଇଥିଲା ନା, ଗୋଟେ ବସ୍ ତଳେ ଯେତେବେଳେ ବସ୍ଟି ଆସୁଥିଲା, ସେଇ ଟାଇମରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାଫଳରେ କି ଗାଈର ବାଛୁରୀଟି ସେଇଠାରେ ମୃତ୍ୟୁ ହେଇଥିଲା। ସେ ଗାଈଟି ବହୁତ କଷ୍ଟ ଅନୁଭବ ମଧ୍ୟ କରିଥିଲା। ସେ ଘଟଣାକୁ କେବେ ବି ଭୁଲି ପାରିନଥିଲା। କିନ୍ତୁ ଏହା ଗୋଟିଏ ଆଶ୍ଚର୍ଯ୍ୟର କଥା ଯେ ଯୋଉ ବସ୍ ତଳେ ପଡ଼ି ବାଛୁରୀଟି ମୃତ୍ୟୁବରଣ କରିଥିଲା, ସେ ବସ୍କୁ ଆଜି ମଧ୍ୟ ସେ ଗାଈ ଅଟକାଇଥାଏ। ବସ୍ ତଳେ ପଡ଼ି ମୃତ୍ୟୁବରଣ କରିଥିଲା, ସେହି ଘଟଣାକୁ ଆଜି ବି ତା ମା ଭୁଲି ପାରୁନି। ଯୋଉ ବସ୍ ତଳେ ପଡ଼ି ତାର ସନ୍ତାନର ମୃତ୍ୟୁ ହେଇଥିଲା, ସେ ବସ୍କୁ ଆଜି ମଧ୍ୟ କ୍ଷମା କରିନି ଏବଂ ସବୁଦିନ ସେହି ବସ୍କୁ ଅଟକାଇଥାଏ। ଯେତେବେଳେ ବସ୍ଟି ଆସିଥାଏ, ତା ସାମ୍ନାରେ ମଧ୍ୟ ଛିଡ଼ା ହେଇଯାଇଥାଏ, ଯାହାଫଳରେ କି ବସ୍ଟି ଅଟକି ଯାଇଥାଏ। ଏହି ଘଟଣାଟି 4 ବର୍ଷ ତଳେ ହେଇଥିଲା, କିନ୍ତୁ ଆଜି ବି ତା ମା ଏହି ଘଟଣାକୁ ଭୁଲି ପାରୁନି। ଦେଖନ୍ତୁ, ଗୋଟେ ଗାଈ ମଧ୍ୟ ତା ପିଲାକୁ କେତେ ଭଲ ପାଇଥାଏ। ଏହା ହୃଦୟକୁ ଛୁଇଁଲା ପରି କଥା। ଆଜି ବି ସେଇ ବସ୍କୁ କ୍ଷମା କରିନି ଏବଂ ତା ସହିତ ସେ ଡ୍ରାଇଭରକୁ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷମା ଦଉନି। ସବୁଦିନ ଏହି ବସ୍କୁ ଅଟକାଇଥାଏ, ଯାହାଫଳରେ କି ଟ୍ରାଫିକ ମଧ୍ୟ ଜାମ୍ ହେଇଥାଏ। ସବୁଦିନ ଠିକ ଟାଇମରେ ହିଁ ସେ ଗାଈଟି ରାସ୍ତାକୁ ଓହ୍ଲେଇ ଆସିଥାଏ। ନିଜ କ୍ରୋଧକୁ ପ୍ରକାଶ କରିବା ପାଇଁ ଆଜି ବି ସେ ବସ୍ ସାମ୍ନାରେ ଛିଡ଼ା ହେଇଯାଇଥାଏ ଏବଂ ସେ ସ୍ଥାନୀୟ ଲୋକମାନଙ୍କ ପ୍ରୟାସରେ ହିଁ ବସ୍ଟି ଆଗକୁ ଯାଇଥାଏ। ଏଠି ଭାବନ୍ତୁ ଥରେ, ପଶୁ ହେଲେ ବି ତା ସନ୍ତାନକୁ କେତେ ଭଲ ପାଉଥିଲା, ଯାହାଫଳରେ କି 4 ବର୍ଷ ତଳେ ହେଇଥିଲା। ପ୍ରତ୍ୟେକ ଦିନ ସେହି ଗାଈଟି ନିଜ ସନ୍ତାନକୁ ମନେ କରୁଛି। କ'ଣ ପାଇଁ ନା ଆଜି ବି ସବୁଦିନ ପ୍ରତ୍ୟେକ ଦିନ ସେ ବସ୍ଟିକୁ ଅଟକାଇଥାଏ। ଆଜି ପର୍ଯ୍ୟନ୍ତ ସେ କ୍ଷମା ଦଉନି। ଫ୍ରେଣ୍ଡ, ଏଇଠି ଗୋଟେ କ୍ୱେଶ୍ଚନ ଆସୁଛି, ମଣିଷ ହଉ କି ପଶୁ, ସମସ୍ତେ ନିଜ ନିଜ ସନ୍ତାନକୁ ବହୁତ ଭଲ ପାଇଥାନ୍ତି। କ୍ଷଣକ ପାଇଁ ମଧ୍ୟ ନିଜ ସନ୍ତାନକୁ ଦୂରେଇବା ପାଇଁ ଦେଇନଥାନ୍ତି। ଜଣେ ମା ନିଜ ସନ୍ତାନ ସହିତ ଏମିତି ହିଁ ଭଲ ପାଇବା ରହିଥାଏ। ଫ୍ରେଣ୍ଡ, ଆଜିକା ଦୁନିଆରେ ଲୋକମାନେ ନିର୍ଦ୍ଦୟ ହେଇଯାଉଛନ୍ତି। ପଶୁ ପକ୍ଷୀମାନଙ୍କୁ ମଧ୍ୟ ମାରି ଦେଉଛନ୍ତି। ନିଜ ମା ଠାରୁ ତା ସନ୍ତାନକୁ ଦୂରେଇ ବି ଦେଇଥାନ୍ତି। ଜଣେ ମା ନିଜ ସନ୍ତାନକୁ ଦୂରେଇ କେତେ ଯେ କଷ୍ଟ ଅନୁଭବ କରୁଥିବ, ତାକୁ ହିଁ ଜଣାଥାଏ। ମଣିଷମାନେ ବି ନିଜ ବୃଦ୍ଧ ପିତା ମାତାଙ୍କୁ ବୃଦ୍ଧ ସମୟରେ ଭୁଲି ଯାଇଥାନ୍ତି। ଥରେ ଭାବନ୍ତୁ, ସେମାନେ କେତେ କଷ୍ଟ ଅନୁଭବ କରୁଥିବେ। ଫ୍ରେଣ୍ଡ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।